ଧନବାନ ଲୋକ ବି ଭିକାରୀ ହୋଇଯାଏ ଯଦି ଜାଣିନଥାନ୍ତି ଏହି ଚାରିଟି କଥା। ଜୀବନରେ ସଫଳ ହେବାକୁ ହେଲେ ନିଶ୍ଚୟ ଦେଖନ୍ତୁ। ନମସ୍କାର ବନ୍ଧୁଗଣ, ସୂଚନା ଅନୁସାରେ ଚାଣକ୍ୟ ନୀତିରେ ଏପରି କିଛି ବନ୍ଦନା ହୋଇଛି, ଯାହାକୁ ଆପଣମାନେ ଶ୍ରବଣ କରିବା ଦ୍ୱାରା ଆପଣଙ୍କର ଜ୍ଞାନ ବଢ଼ିଥାଏ। ଚାଣକ୍ୟ ନୀତି ଅନୁସାରେ କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କର ଚଲାପଥ ଖୁସିମିତ ହୋଇଥାଏ। ସେହିପରି କିଛି ବିଶେଷ ତଥ୍ୟ ଏଥିରେ ଜାଣିବାକୁ ପାଇବେ। ଦୁନିଆରେ ଏପରି ବହୁତ କଥା ଲୁଚିକି ଅଛି, ଯାହାକୁ ଆପଣମାନେ ଆମେମାନେ ଜାଣିବା ନିହାତି ଦରକାର। ପୂଜା କରୁଥିବା ସମୟରେ ଚନ୍ଦନ ପେଡ଼ିରୁ ଚନ୍ଦନ ଆଣିକି ସିଧାସଳଖ ଚନ୍ଦନ ଭଗବାନଙ୍କ ମସ୍ତକରେ ଲଗାନ୍ତୁ ନାହିଁ। ଏପରି କରିବା ଦ୍ୱାରା ଯେତେ ମଧ୍ୟ ଧନବାନ ବ୍ୟକ୍ତି ହୋଇଥିଲେ ମଧ୍ୟ ଧନର ଘୋର ଅଭାବ ସୃଷ୍ଟି ହୋଇଥାଏ। ନିଜ ଲୋକ ସାଥିରେ ଯେଉଁମାନେ ଶତ୍ରୁତା କରିଥାନ୍ତି, ସେମାନଙ୍କ ଆୟୁଷ କମିଥାଏ। କମିବା ସହ ମା ଲକ୍ଷ୍ମୀ ତାଙ୍କ ସାଥିରେ କେବେ ମଧ୍ୟ ରୁହନ୍ତି ନାହିଁ। ଧନବାନ ବ୍ୟକ୍ତିମାନେ ସବୁବେଳେ ଗମ୍ଭୀର ରହିଥାନ୍ତି। ଧନବାନ ଲୋକ କେବଳ ଟଙ୍କା କମାଇ ଘରେ ରଖିଲେ ଧନ ବଢ଼ିନଥାଏ। ଯଦି ଆପଣ କମାଇଥିବା ଧନକୁ କିଛି ଭଲ କାର୍ଯ୍ୟରେ ଲଗାଇଥାନ୍ତି, ତେବେ ଆପଣଙ୍କ ଧନ ବୃଦ୍ଧି ହୋଇଥାଏ। ଯେଉଁ ବ୍ୟକ୍ତି ଧର୍ମ ମାର୍ଗ ଛାଡ଼ିକି ଅଧର୍ମ ମାର୍ଗରେ ପରିଚାଳିତ ହୋଇଥାଏ, ସେହି ବ୍ୟକ୍ତି ଯେତେ ମଧ୍ୟ ଧନ ରୋଜଗାର କରିଥାଉ, ତାର ଧନକୁ କେବେ ମଧ୍ୟ ସେ ଶାନ୍ତିରେ ଉପଭୋଗ କରିପାରେ ନାହିଁ। ଅଧର୍ମ ପଥରେ ଯେଉଁମାନେ ଯାଇ ଅଧିକରୁ ଅଧିକ ଧନ ଉପାର୍ଜନ କରିଥାନ୍ତି, ସେମାନଙ୍କ ପାଖରେ ମା ଲକ୍ଷ୍ମୀ ବହୁତ ଦିନ ପର୍ଯ୍ୟନ୍ତ ରହିନଥାନ୍ତି। ବହୁତ ଶୀଘ୍ର ସେମାନଙ୍କର ଆର୍ଥିକ ସ୍ଥିତି ଖରାପ ହୋଇଯାଇଥାଏ। ଅନ୍ନ ଓ ଜଳଦାନ କରିବା। ଅନ୍ନ ଓ ଜଳଦାନ କରିବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ଅଟେ। ବ୍ୟକ୍ତି ଭୋକିଲା ଥିଲାବେଳେ ଯେ ଖାଦ୍ୟ ଓ ଶୋଷିଲା ବ୍ୟକ୍ତିକୁ ପାଣି ଯୋଗାଇଥାଏ, ସେହି ବ୍ୟକ୍ତି ବହୁତ ହିଁ ମହାନ ହୋଇଥାଏ। ପ୍ରତିଦିନ ଗାୟତ୍ରୀ ମନ୍ତ୍ର ଜପ କରୁଥିବା ବ୍ୟକ୍ତି ଜୀବନରେ ବହୁତ ସଫଳତା ପାଇଥାନ୍ତି। ବାପା ମାଙ୍କ ସେବା କରୁଥିବା ବ୍ୟକ୍ତି ଜୀବନରେ ସବୁବେଳେ ଖୁସିରେ ରହିଥାନ୍ତି। ଯେତେ ମଧ୍ୟ ଖରାପ ପରିସ୍ଥିତି ଆସିଥାଏ, ସେହି ପରିସ୍ଥିତିକୁ ସାମ୍ନା କରିବାର ଶକ୍ତି ସେହି ବ୍ୟକ୍ତିମାନଙ୍କ ପାଖରେ ଥାଏ। ଯେଉଁ ଲୋକର ପତ୍ନୀ ସୁନ୍ଦର ହେବା ସହିତ ବୁଦ୍ଧିମତୀ ହୋଇଥାଏ, ସେହି ବ୍ୟକ୍ତିର ଭାଗ୍ୟ ଖୋଲି ଯାଇଥାଏ। ସେ ସବୁ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିଥାଏ। ଯେଉଁମାନେ ପୂର୍ବଜନ୍ମରେ ନିଜର ଜୀବନସାଥୀଙ୍କ ସମ୍ମାନ କରିଥାଏ ଓ ତାଙ୍କୁ ଭଲ ପାଇଥାଏ, ସେହି ବ୍ୟକ୍ତି ଏହି ଜନ୍ମରେ ମଧ୍ୟ ଭଲ ଜୀବନସାଥୀଟିଏ ପାଇଥାଏ। ଯେଉଁ ବ୍ୟକ୍ତି ପୂର୍ବଜନ୍ମରେ ନିଜ ଜୀବନସାଥୀକୁ ଭଲ ପାଇନଥାଏ ଓ ତାର ଅନାଦର କରିଥାଏ, ସେହି ବ୍ୟକ୍ତି ଏହି ଜନ୍ମରେ ତାର ସାଥୀଠାରୁ ଭଲ ପାଇବା ପାଇନଥାଏ। ଯେଉଁ ବ୍ୟକ୍ତି ନିଜର କର୍ମ ପ୍ରତି ସମୟ ଦେବା ସହ ନିଜ ଘର ପରିବାର ପ୍ରତି ମଧ୍ୟ ସମୟ ବାହାର କରିଥାଏ, ସେ ଜୀବନ ସାରା ଖୁସିରେ ରହିଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆପଣ ସମ୍ପୂର୍ଣ୍ଣ ମାତ୍ରାରେ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।